ପିଲାମାନେ, ବର୍ତ୍ତମାନ ଗୋଟେ ପୋଷ୍ଟ ଯେଉଁଟାକି ବାହାରିଛି NTPC job vacancy 2025, ଠିକ୍ ଅଛି। Apply executive and GM post online application, ଠିକ୍ ଅଛି। ପୁରା ଡିଟେଲ୍ସ ବିଷୟରେ ଆଲୋଚନା କରିବା, ଆସନ୍ତୁ। ତ NTPC executive and GM requirement 2025 eligibility criteria କ'ଣ ରହିଛି, ଟୋଟାଲ୍ ସେ ବିଷୟରେ ଆମେ ଏବେ ଆଲୋଚନା କରିବା, ଠିକ୍ ଅଛି। ତ ଅର୍ଗାନାଇଜେସନ୍ ନେମ୍ ତ ଆପଣ ଦେଖିପାରୁଛନ୍ତି। ତ ବାକି ଜେଣ୍ଡର ଯେ ରହିଛି, ଜେଣ୍ଡର ଆପଣ ଉଭୟ ପୁରୁଷ ଏବଂ ମହିଳା ଦୁଇ ଜଣ ଆପ୍ଲାଏ ଏଥିରେ କରିପାରିବେ। ନେମ୍ ଅଫ୍ the post ରହିଛି ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜେନେରାଲ ମ୍ୟାନେଜର, ଠିକ୍ ଅଛି। ଆପ୍ଲିକେସନ୍ ମୋଡ୍ ଯଦି ଆମେ କହିବା ପାଇଁ ଯିବା, ଆପ୍ଲିକେସନ୍ ଏଥିରେ ଆପଣ ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ କରିବେ। Who can apply? ଏଥିରେ ଆପଣ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଏଲିଜିବୁଲ୍, ସମସ୍ତେ ପକାଇ ପାରିବେ। ଅଲ୍ ଇଣ୍ଡିଆ ଯେତିକି ଇଣ୍ଡିଆରେ ରହିଛନ୍ତି ସେମାନେ ପକାଇ ପାରିବେ। ତ ଏ ପୋଷ୍ଟିଂ ରହିବ ଇଣ୍ଡିଆରେ ହିଁ ପୋଷ୍ଟିଂ ରହିବ। ଟାଇପ୍ ଅଫ୍ ଜବ୍ ରହିବ ପାର୍ମାନେଣ୍ଟ ଜବ୍। ଏଥିରେ ଆପଣଙ୍କର ପାର୍ମାନେଣ୍ଟ ଜବ୍ ରହୁଛି, କ୍ୟାଟାଗୋରୀ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଠିକ୍ ଅଛି। ଆପ୍ଲାଏର ଲାଷ୍ଟ ଡେଟ୍ କଥା ଯଦି ଆମେ କହିବା ପାଇଁ ଯିବା, 20/3/2025 ସୁଦ୍ଧା ଆପଣ ପକାଇ ପାରିବେ, ଏଥିରେ ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ପୋଷ୍ଟ କୋଉଥିରେ କେତେ ଅଛି ନା ପୋଷ୍ଟ ଅଛି ଏକ୍ଜିକ୍ୟୁଟିଭ୍, ଦେଖନ୍ତୁ ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ବା CA CMA inter, ତ ଏଥିରେ 50ଟି ପୋଷ୍ଟ ରହୁଛି। ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ CA CMA B 20ଟି post ରହୁଛି। ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ CA CMA A ଏଥିରେ ରହୁଛି 10ଟି ପୋଷ୍ଟ, ଯେଉଁଟାକି ଜେନେରାଲ ପୋଷ୍ଟ ମ୍ୟାନେଜର ରହୁଛି ଗୋଟିଏ, ଠିକ୍ ଅଛି। ଯଦି ଆମେ କ୍ୱାଲିଫିକେସନ୍ କଥା ଏଠି କହିବା ପାଇଁ ଯିବା, କ୍ୱାଲିଫିକେସନ୍ ରହିବ ମଷ୍ଟ କମ୍ପ୍ଲିଟ୍ ଗ୍ରାଜୁଏଟ୍ ଯଦି ଆପଣ କରିଛନ୍ତି, ତା ସହିତ CA ବା CMA କରିଥିବେ, ଠିକ୍ ଅଛି। ଏଜ୍ କଥା ଯଦି ଆମେ କହିବା ପାଇଁ ଯିବା, ଏଜ୍ ଏଥିରେ ଆପଣଙ୍କୁ 30, ମ୍ୟାକ୍ସିମମ୍ 30ରୁ 55 ବର୍ଷ ଏଜ୍ ମାଗୁଛି। ଯଦି ଆପଣଙ୍କର ପୁଣି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଏଜ୍ ଫର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କହିବା ପାଇଁ ଯିବା, ଏଥିରେ ସିଲେକ୍ସନ୍ ହେବ ଆପଣଙ୍କର ରିଟେନ୍ ଟେଷ୍ଟରେ, ତା ସହିତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଠିକ୍ ଅଛି। ଯଦି ରିକ୍ୱାର ଦରକାର ପଡ଼େ ତ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ହେଇପାରେ, ଠିକ୍ ଅଛି। ତ ଏଥିରେ ଷ୍ଟାର୍ଟିଂ ହେଇଥିଲା, ଆପ୍ଲାଏ ଷ୍ଟାର୍ଟ ହେଇଥିଲା 5/3 ଆଣ୍ଡ 6/3/2025ରୁ। ତ ଲାଷ୍ଟ ଡେଟ୍ ଅଛି 19/3 ବା 20/3/2025 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଟୋଟାଲ ୟା ବିଷୟରେ ମୁଁ ଆପଣଙ୍କର ଯେଉଁ ନୋଟିଫିକେସନ୍, ତାର PDF, ଠିକ୍ ଅଛି, ଆପ୍ଲାଏର କେମିତି ଆପ୍ଲାଏ କରିବେ, ତ ଟୋଟାଲ ସବୁ ଲିଙ୍କ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଉଛି। ଅଫିସିଆଲି ୱେବସାଇଟ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଆପଣ ପୁରା ଡିଟେଲ୍ସ ଆପଣ ସେଥିରେ ପାଇପାରିବେ, ଠିକ୍ ଅଛି। ଯଦି କିଛି ଦରକାର ପଡ଼େ ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସହାୟତା କରିବି। Thank you.